ଆଉ ନାହାନ୍ତି ଓଡ଼ିଆ ସିନେମା ଜଗତର ବର୍ଷିୟାନ ଅଭିନେତ୍ରୀ ଝରଣା ଦାସ। 77 ବର୍ଷ ବୟସରେ ଗତକାଲି ତାଙ୍କର କଟକ ଚଣ୍ଡୀ ରୋଡସ୍ଥିତ ବାସଭବନରେ ଦେହାନ୍ତ ହୋଇଛି। ଦଶନ୍ଧି ଦଶନ୍ଧି ଧରି ପ୍ରତି ଓଡ଼ିଆଙ୍କର ଘରେ ଘରେ ପରିଚିତ ଥିବା ଝରଣା ଦାସ ବହୁ ପ୍ରତିଭାର ଅଧିକାରୀ ଥିଲେ। ତାଙ୍କ ଅଭିନୀତ ଚଳଚ୍ଚିତ୍ର ଅମଡ଼ା ବାଳ, ପୂଜା ଫୁଲ, ମଲା ଜହ୍ନ, ହୀରା ନୀଳା, ହିସାବ ନିକାଶ, ସମୟ ବଡ଼ ବଳବାନ ଭଳି ସିନେମାରେ ତାଙ୍କ ବଳିଷ୍ଠ ଅଭିନୟକୁ ଦେଖିଛନ୍ତି ଦର୍ଶକ। ତାଙ୍କ ବିୟୋଗରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଆରମ୍ଭ କରି ଦେଶର ପ୍ରମୁଖ ବ୍ୟକ୍ତିବିଶେଷ ଦୁଃଖ ପ୍ରକାଶ କରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆଲୋଚନା ପାଇଁ ଆମର ପ୍ରତିନିଧି ପ୍ରଭାତ ବିଷୋୟୀ ସିଧାସଳଖ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି। ପ୍ରଭାତ, ବର୍ଷିୟାନ ଅଭିନେତ୍ରୀ ଝରଣା ଦାସ, ତାଙ୍କର ପ୍ରତିଭା, ତାଙ୍କର ଅଭିନୟ, ତାଙ୍କର ବ୍ୟକ୍ତିତ୍ୱ ଏସବୁକୁ ଆଜି ସମସ୍ତେ ଝୁରି ହେଉଛନ୍ତି। ଶେଷକୃତ୍ୟ ପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଇଛି ଏବଂ ସୂଚନା କ'ଣ ଏ ବାବଦରେ?
ନିଏ ତାର କଳାର ଯାଦୁ ସମସ୍ତଙ୍କ ପାଖରେ ଛାପ ଛାଡ଼ିଦିଏ ଏବଂ ସେମାନେ ସମସ୍ତେ ସେହି କଳାକାରକୁ ସବୁଦିନ ପାଇଁ ମନେ ରଖନ୍ତି। ଏଭଳି ଏକ ବିରଳ ବ୍ୟକ୍ତିତ୍ୱ ହେଉଛନ୍ତି ଝରଣା ଦାସ। ଏକାଧାରରେ ଜଣେ କବି ଏବଂ ଜଣେ ଯଦି ଆମେ କହିବା ଅଭିନେତ୍ରୀ, ଏବଂ ତାଙ୍କର ବିଶେଷ ଗୁଣ ହେଉଛି ସେ ଜଣେ ନୃତ୍ୟାଙ୍ଗନା ଏବଂ ଗୁରୁ କେଳୁଚରଣ ମହାପାତ୍ରଙ୍କ ଠାରୁ ନୃତ୍ୟ ଶିଖୁଥିଲେ। ସେଇଥିପାଇଁ ତାଙ୍କୁ 2016 ମସିହାରେ ଗୁରୁ କେଳୁଚରଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ବହୁ ସମ୍ମାନର ଅଧିକାରିଣୀ ସେ। ଏବଂ ଆପଣ ଯଦି ଦେଖିବେ ତାହେଲେ ଓଡ଼ିଆ ଯେତେବେଳେ ଚଳଚ୍ଚିତ୍ର କଳା ଧଳା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜମାନା ଥିଲା, ସେତେବେଳେ 60 ଦଶକରେ ରାଜ କରୁଥିଲେ ଝରଣା ଦାସ। ଏବଂ ଝରଣା ଦାସଙ୍କର ଆଜି ମଧ୍ୟ ସେଇ ଗୀତ ଅମଡ଼ା ବାଟର ଜୀବନ ଯମୁନାରେ ଜୁଆର ଉଠେ ସମସ୍ତଙ୍କ କାନରେ ଗୁଞ୍ଜରିତ ହୁଏ। ଏବଂ ତାଙ୍କର ଯେଉଁ ବିରଳ କୃତିତ୍ୱ ସବୁ ରହିଛି, ସେ କୃତିତ୍ୱକୁ ନିଶ୍ଚିତ ଭାବରେ ଓଡ଼ିଆ ସିନେମା ଜଗତ ଆଜି ଝୁରୁଛି, ଓଡ଼ିଆ ଦର୍ଶକ ଝୁରୁଛନ୍ତି, ପ୍ରତ୍ୟେକ ଓଡ଼ିଆ ଆଜି ଝୁରୁଛନ୍ତି। କଟକର ଏଇ ଚଣ୍ଡୀ ରୋଡ଼ରେ ତାଙ୍କ ବାସଭବନରେ ତାଙ୍କ ମରଶରୀରକୁ ରଖାଯାଇଛି। ଆସନ୍ତାକାଲି ତାଙ୍କର ଶେଷକୃତ୍ୟ କରାଯିବ ଏବଂ ବିଶେଷ କରି ଏଇ ବାସଭବନକୁ ବହୁ ବିଶିଷ୍ଟ ବ୍ୟକ୍ତି, କଳାକାର ସମସ୍ତେ ଆସୁଛନ୍ତି ଶେଷ ଦର୍ଶନ ପାଇଁ। କାରଣ ଝରଣା ଦାସ ଗୋଟିଏ ଅନୁଷ୍ଠାନ ଥିଲେ, ଏକାଧାରରେ ଦୂରଦର୍ଶନରେ କାମ କରିଛନ୍ତି ଏବଂ ଶିଶୁ କଳାକାର ଭାବେ ସେ ମଧ୍ୟ ତାଙ୍କର ଜୀବନ ଯେଉଁ ଆରମ୍ଭ କରିଥିଲେ ରେଡ଼ିଓରୁ, ବିଶେଷ କରି ରେଡ଼ିଓକୁ ସେ ବହୁତ ଭଲ ପାଉଥିଲେ। ଏବଂ ଯେଉଁଗୁଡ଼ିକ ବିରଳ କୃତିତ୍ୱ ସେ ଛାଡ଼ି ଯାଇଛନ୍ତି ସେ ଭିତରେ ହେଉଛି ଶ୍ରୀ ଜଗନ୍ନାଥ 1979 ମସିହାର, ନାରୀ 1963 ମସିହା, ହୀରାନୀଳା, ଅମଡ଼ା ବାଟ, ଅଭିନେତ୍ରୀ, ମଲା ଜହ୍ନ ଏବଂ ବହୁ ବିରଳ ରହିଛି ତାଙ୍କର କୃତିତ୍ୱ। ଏବଂ ବିଶେଷ କରି ତାଙ୍କର ସେ ବଳିଷ୍ଠ ଅଭିନୟରେ ସେ ଘରେ ଘରେ ପରିଚିତ ଥିଲେ। ଏବଂ ଯାହା ମୁଁ କହୁଥିଲି, 60 ଦଶକରେ ଯେତେବେଳେ ଏକ ପ୍ରତିକୂଳ ପରିସ୍ଥିତିରେ ସେ ଅଭିନୟ ଜଗତକୁ ଆସିଥିଲେ, କାରଣ ସେତେବେଳେ ନାରୀମାନଙ୍କ ଅଭିନୟ ଜଗତକୁ ଛାଡ଼ିବା ପାଇଁ ତାଙ୍କ ପରିବାର ରାଜି ହେଉନଥିଲେ, କିନ୍ତୁ ଝରଣା ଦାସ ଏକମାତ୍ର ବ୍ୟକ୍ତିତ୍ୱ ଥିଲେ ଯିଏକି ସବୁ ପ୍ରତିବନ୍ଧକକୁ ତୁଟେଇ ଆସିଥିଲେ ଏବଂ ସିନେମା ଜଗତରେ ନିଜର ଛାପ ଛାଡ଼ିଥିଲେ। ଆଜି ବି ପ୍ରତ୍ୟେକଟି ଓଡ଼ିଆଙ୍କ ହୃଦୟରେ ସେ ରାଜ କରୁଛନ୍ତି। ଏବଂ ଏଇ ଯେଉଁ କ୍ୟାମେରା ପର୍ସନ ସୁଭାଷ ଆପଣଙ୍କୁ ଦେଖାଉଛନ୍ତି, ଯେଉଁ ସ୍ମୃତି ସବୁ ରହିଛି ଝରଣା ଦାସଙ୍କର, ଆଜି ଆମେ ସେଇ ସ୍ମୃତିକୁ ଆପଣଙ୍କୁ କ୍ୟାମେରା ମାଧ୍ୟମରେ ଆମେ ଦେଖାଇବାକୁ ଚାହୁଁଛୁ। ଦେଖନ୍ତୁ, ଝରଣା ଦାସଙ୍କର ଇଏ ହେଉଛି ସେଇ ବେଳର ଫଟୋ, ପିଲାବେଳର ଫଟୋ, NCC କ୍ୟାଡେଟ୍ର ଫଟୋ ଏବଂ ଆଉ ଗୋଟିଏ ମଧ୍ୟ ଏବେକାର ଫଟୋ। ଏ ଭିତରେ ବହୁତ ତଫାତ୍, କାରଣ ଝରଣା ଦାସ ଯାହା ମୁଁ କହୁଥିଲି ସେ ଗୋଟିଏ ଅନୁଷ୍ଠାନ ଥିଲେ, କାରଣ ତାଙ୍କର ଯିଏ ଥିଲେ ସ୍ୱାମୀ ଥିଲେ, ସିଏ ମଧ୍ୟ ଏହି କଳାକାର ଲାଇନରେ ସେ ମଧ୍ୟ କ୍ୟାମେରାମ୍ୟାନ୍ ଭାବରେ ମଧ୍ୟ ତାଙ୍କର ବହୁତ କୃତିତ୍ୱ ମଧ୍ୟ ଛାଡ଼ି ଯାଇଛନ୍ତି। ଆଜି ସମସ୍ତେ ଝୁରୁଛନ୍ତି, ସମସ୍ତେ ମନେ ପକାଉଛନ୍ତି। ଏବଂ ବିଶେଷ କରିକି ଓଡ଼ିଆ ସିନେମା ଜଗତର ଗୋଟିଏ ଯଦି ଆମେ କହିବା ତାହେଲେ ଗୋଟିଏ ପ୍ରକାର ଅନ୍ତ ଘଟିଲା କଳା ଧଳା ସିନେମାର। କାରଣ ସେ ଝରଣା ଦାସ ଯେତେବେଳେ ଥିଲେ ସେତେବେଳେ ବହୁ ବର୍ଷିୟାନ କଳାକାରଙ୍କ ସହିତ ସେ କାମ କରିଛନ୍ତି ଏବଂ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ କାମ କରିବା ସହିତ ବହୁ ଭଲ ଭଲ ଛବି ମଧ୍ୟ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ଆଜି ଯେଉଁଥିପାଇଁ ଆମେ ତାଙ୍କୁ ମନେ ପକାଉଛେ, ଯେଉଁଥିପାଇଁ ଆଜି ଆମେ ତାଙ୍କ ସ୍ମୃତିକୁ ରୋମନ୍ଥନ କରୁଛେ, କାରଣ ଯେତେବେଳେ ମୁଁ ଯାହା କହୁଥିଲି, କଳାକାରଟିଏ ଆସିଥାଏ, ଜନ୍ମ ନେଇଥାଏ କଳା ପାଇଁ ଏବଂ କଳା ହିଁ ତା'ର ଜୀବନ ଏବଂ କଳା ହିଁ ତା'ର ସାଧନା। ଏବଂ ଏଇ ଝରଣା ଦାସଙ୍କ ଉଦାହରଣ ନିଶ୍ଚୟ ବିରଳ ଉଦାହରଣ, କାରଣ ଆମେ ତାଙ୍କୁ ମନେ ପକାଉଛେ ଆଜି।
ଭାବରେ ଝରଣା ଦାସଙ୍କର କଟକ ବାସଭବନରୁ ପ୍ରଭାତ ଆପଣ ସୂଚନା ଦେଉଛନ୍ତି ଏବଂ ଶେଷ ଦର୍ଶନ ଝରଣା ଦାସଙ୍କର ବର୍ଷିୟାନ ଅଭିନେତ୍ରୀଙ୍କର କରୁଛନ୍ତି ସମସ୍ତେ ଏବଂ କାଲି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ମଧ୍ୟ ତାଙ୍କର ସମ୍ପନ୍ନ କରାଯିବ।
ସେଇ ଗୀତ ମଧ୍ୟ ସମସ୍ତଙ୍କ କାନରେ ଆଜି